ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କ ସ୍ପୋକେନ୍ ଇଂଲିଶ ଇମ୍ପ୍ରୁଭ୍ କରିବା ପାଇଁ ଆପଣ କେମିତି ଲୋକମାନଙ୍କ ସହିତ ଇଂରାଜୀରେ କନଫିଡେଣ୍ଟଲି କଥା ହେଇପାରିବେ, ତାହାକୁ ଧ୍ୟାନ ରଖି ଆମେ କେତେ ଗୁଡ଼ାଏ ଇଂରାଜୀ ସେଣ୍ଟେନ୍ସ ନେଇକି ଆସିଛୁ। ଚାଲନ୍ତୁ, ଏହି ସେଣ୍ଟେନ୍ସ ଗୁଡ଼ାକ ଶିଖନ୍ତୁ ଏବଂ କିଛି ଆପଣଙ୍କ ଜୀବନରେ କିଛି ନୂଆ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ସେଣ୍ଟେନ୍ସ ହେଲା, ମୋ ମୁଣ୍ଡ ଖାଅନି। Don't nag me. Don't nag me.
ତୁମେ ଲାଜ କରୁଛ କାହିଁକି? Why are you blushing? Why are you blushing?
ବୁଝିବାକୁ ଚେଷ୍ଟା କର। Try to understand. Try to understand. ତୁମେ ହ୍ୱାଟ୍ସଆପ୍ ବ୍ୟବହାର କର କି? Do you use WhatsApp? Do you use WhatsApp? ତୁମେ କାହିଁକି ଆସିଲ? Why did you come? Why did you come? ତୁମେ କାହିଁକି ଆସିଲ? ସେ ବିପଦରେ ଅଛି ବା ଅଛନ୍ତି। He is in trouble. He is in trouble. ତୁମେ ଫେସବୁକରେ ଅଛ କି? Are you on Facebook? Are you on Facebook? Shirt ପିନ୍ଧ। Put on the shirt. Put on the shirt or wear the shirt ବି କହିପାରିବେ। କବାଟ ବନ୍ଦ କର। Shut the door. Shut the door. କବାଟ ଖୋଲ। Open the door. Open the door. କବାଟ ଖୋଲ। ମୁଁ ଜାଣିଥିଲି। I knew it. I knew it. ମୁଁ ଜାଣିଥିଲି। ସବୁବେଳେ ହସୁଥାଅ। ସରି, ଥା ହେଇଯାଇଛି, ଏଇଟା ଥାଅ ହେବ। ସବୁବେଳେ ହସୁଥାଅ। Keep smiling. Keep smiling. ମୁଁ ପ୍ରକୃତରେ ତୁମକୁ ପସନ୍ଦ କରେ। I really like you. I really like you. ଭଗବାନଙ୍କ ଉପରେ ଭରସା ରଖ। Have faith in God. Have faith in God. ମୋତେ କମ୍ ଭାବନା। Don't underestimate me. Don't underestimate me. ବର୍ତ୍ତମାନ ତୁମ ସ୍ୱାସ୍ଥ୍ୟ କେମିତି ଅଛି? How is your health now? How is your health now? ଡାକ୍ତରଙ୍କ ସହିତ ପରାମର୍ଶ କର। Consult to a doctor. Consult to a doctor. ପୂର୍ବ ଅପେକ୍ଷା ଭଲ। Better than before. Better than before. କିଛି ଚିନ୍ତା କରିବାର ନାହିଁ। Nothing to worry. Nothing to worry. କିଛି ଚିନ୍ତା କରିବାର ନାହିଁ। ତୁମେ ଶୀଘ୍ର ଠିକ୍ ହେଇଯିବ। You will get well soon. You will get well soon. So friends, ଆଜି ପାଇଁ ଏତିକି। ଏମିତି ନୂଆ ନୂଆ ଇଂଲିଶ ସେଣ୍ଟେନ୍ସ ଗୁଡ଼ାକ ଶିଖିବାକୁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।